ଘରେ ରୋଷେଇ କରିନି, କାହିଁକି କରିନି? ଦ୍ୱିତୀୟ ବିବାହଘର ହେବ, ମାନେ ବାହାଘର।
ଦେଢ଼ଶୁରଙ୍କୁ ମୁଁ ହାଲୁଆ କରିକି ଦେଇଦେଇଛି ଆଗେ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦିନ 2ଟା। ତ ଆଜି ସକାଳୁ ଉଠିକି ମୁଁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୁଁ ଆଜି ଡିସାଇଡ଼୍ କରିଥିଲି ଖାଲି ଶୋଇବି, ଆଜି ରୋଷେଇ ଫୋଷେଇ କିଛି କରିବିନି। ଆଉ ରୋଷେଇ ବି କରିନି। ଆଉ ରୋଷେଇ କାହିଁକି କରିନି, ଖାଲି ଶୋଇଥିଲି, ସେଟା ଆପଣ ଭିଡ଼ିଓଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେବା। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆକ୍ଚୁଆଲି ଆଜି ମୋର ଗୋଟେ ମାନେ କ'ଣ କହିବି, ଜଣେ ମୋ ମେକଅପ୍କୁ ବହୁତ ପସନ୍ଦ କରନ୍ତି ଆଉ କହନ୍ତି ତୁମେ ବହୁତ ଭଲ ମେକଅପ୍ ଦେଉଛ। ଆକ୍ଚୁଆଲି ମୋ ମେକଅପ୍ର କିଛି ବି ଜାଣିନି, ବଟ୍ ମୋତେ ସେ ପସନ୍ଦ କରନ୍ତି ଯେ ତମ ମେକଅପ୍ ଭଲ ଲାଗୁଛି। ତ ମାନେ ସରି, ଦ୍ୱିତୀୟ ବିବାହଘର ହେବ, ମାନେ ବାହାଘର, ମ୍ୟାରେଜ୍ ହେବ। ତ ସେ ସେକେଣ୍ଡ ଟାଇମ୍ ଆଉ ଥରେ ମ୍ୟାରେଜ୍ କରୁଛନ୍ତି। ତ ସିଏ ଆଜି ଆସିବେ ମୋ ପାଖକୁ ମେକଅପ୍ ନେବା ପାଇଁ। ମୁଁ ଆପଣମାନଙ୍କୁ ତାଙ୍କ ମାନେ ମେକଅପ୍ଟା କରିବି, ଆପଣମାନେ ଦେଖିବେ ଆକ୍ଚୁଆଲି ମୋ ମେକଅପ୍ଟା କେମିତି କ'ଣ। ଆକ୍ଚୁଆଲି ମୁଁ ଭଲ କରିପାରେ ନ କରିପାରେ, ଆପଣମାନେ କମେଣ୍ଟସ୍ ନିଶ୍ଚିନ୍ତ କହିବେ। ତାଙ୍କର ପସନ୍ଦ ଓନ୍ ଯେ ତୁମେ ଭଲ ମେକଅପ୍ ଦିଅ। ତ ଚାଲନ୍ତୁ ଦେଖିବା ମୁଁ ତାଙ୍କର ମାନେ ସେକେଣ୍ଡ ମ୍ୟାରେଜ୍ର ମେକଅପ୍ଟା କେମିତି କ'ଣ ରହୁଛି, ଦେଉଛି। ଆଉ ଆପଣମାନେ ଦେଖନ୍ତୁ। ଏବେ ଆସିବ, ତା'ର ଟାଇମ୍ ହେଇଗଲାଣି। ସେ କହିଥିଲା 2ଟାରେ ଆସିବା ପାଇଁ, ତ ଆସିନି, 2:30 ବେଳକୁ ମେ ବି ଆସିବ। ତ ମୁଁ ମେକଅପ୍ ଦେବି ଆଜି ତାଙ୍କୁ, କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଜାଣିବେ। ଆଉ ବାହାଘର ଅଛି ରାତିରେ। ଆଉ
ଏଠି ହେଇଛି ଅରୁଆ ଭାତ, ଫ୍ରାଏଡ଼୍ ରାଇସ୍, ଫୁଲକୋବି ଆଳୁ ଭଜା, ଡାଲମା, ପାମ୍ପଡ଼ ଆଉ ଦହି ବାଇଗଣ। କ୍ଷୀରି ମୋତେ ଏମାନେ ଦେଇନାହାନ୍ତି କେତେବେଳେ।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଯେମିତିକି ଆଜି ମୁଁ ଘରେ ରୋଷେଇ କରିନି, କାହିଁକି କରିନି ଦେଖନ୍ତୁ ଆପଣମାନେ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି। ଆକ୍ଚୁଆଲି ଏଠି ମାନେ ମୋ ବଡ଼ ଶ୍ୱଶୁରଙ୍କର ପିଣ୍ଡ ପଡ଼ିଥିଲା, ତ ସେଠି ଆଜି ଆମର ବଡ଼ ଶ୍ୱଶୁରଙ୍କ ଘରେ ଖାଇବା ପିଇବା। ମୁଁ ସେଥିପାଇଁ ଘରେ କିଛି କରିନଥିଲି। ତ ଏଠି ଆମେ ବୋଉ, ମୁଁ, ଅପା ସମସ୍ତେ ମିଶିକି ଖାଇବୁ। ତ ଆଇଟମ୍ ତ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣ
ମୋ ଦେଢ଼ଶୁରଙ୍କର ପିଣ୍ଡ, ମୁଁ ଖାଉଛି ଏଠି ବସିକି।
ଆଉ
ମୋ ଦେଢ଼ଶୁରଙ୍କୁ ମୁଁ ହାଲୁଆ କରିକି ଦେଇଦେଇଛି ଆଗେ।
ସକାଳୁ ହାଲୁଆ?
ମୁଁ ହାଲୁଆ କରିକି ଆଗେ ଦେଇଦେଇକି ତାପରେ ଚା ଫା ଖାଇଲି, ଆସିଲି ଏଠି ଖାଇବାକୁ।
ଆଉ ତମ ଯୋଉ ଯା କୁଆଡ଼େ ଗଲେ?
ଯା ତ ଆନନ୍ଦରେ ଶୋଇଛନ୍ତି, ସୁଖ କରୁଛନ୍ତି ଶୋଇକିରି ଖଟ ଉପରେ, ଆଉ ମଟ ମଟ ହଉଛନ୍ତି। ଆଉ ସୁଖ ସିଏ ପରା କହୁଛି ମୋଠୁ ସୁଖୀ ସୁଖୀ, ତାଙ୍କଠୁ ସୁଖୀ ଆଉ ଦୁନିଆରେ କେହି ନାହାନ୍ତି। ପିଇଲେ ଶୋଇଲେ।
ସିଏ ଗୋଟେ
ସିଏ ଛୋଟ ଛୁଆ ଯିଏ, ସିଏ ପେଇଦେଲ ଖୋଇଦେଲ, ସିଏ ଆରାମ କରୁଛନ୍ତି।
You color my life.
Second marriage ତାଙ୍କ ସାଥିରେ ଇଏ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ଆଉ ଆସିଛନ୍ତି ମୋ ପାଖକୁ ମେକଅପ୍ ନେବା ପାଇଁ। ତାଙ୍କୁ ସେକେଣ୍ଡ ମ୍ୟାରେଜ୍ କାହିଁକି କଲେ ସେଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏବେ ମୋର ଚାଲିଛି ହେୟାର ଷ୍ଟାଇଲ୍, ଆସେନି ବଟ୍ କରୁଛି, ଦେଖାଯାଉ କେତେ କ'ଣ ଭଲ ଲାଗୁଛି ତାକୁ ଆଉ ଆପଣମାନଙ୍କୁ।
Do you look so pretty and you smile, my, my, baby? I'm almost breathing. Tell me why. Do you look so pretty and you smile,
ହିଁ ରହେ। ଯେତେ ମେକଅପ୍ ନେଲେ ବି ଆମ ଝିଅମାନେ ଯେତେ ହାର ପକେଇଲେ ବି ଲାଗେ ନାଇଁ କମ୍ ହେଇଗଲା ନା, ଆଉ ଟିକେ ଲମ୍ବା ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା ନା କ'ଣ, ଆଉ ମେକଅପ୍ ବି ଆଉ ଟିକେ ଭଲ ହେଇଥାନ୍ତା, ହେଇପାରିଲାନି। ଯେତେ ଭଲ ମେକଅପ୍ ପାଖକୁ ଗଲେ ବି ଫଟୋଟା ଆଉ ଟିକେ ଏମିତି ପୋଜ୍ ଦେଇଥିଲେ ହେଇଥାନ୍ତା, ପୋଜ୍ ଦେଇ ସାରିଲା ପରେ ନା କ'ଣ। ଏଇଠି ମୁଁ ଜାଣିପାରୁନି। ତ ଠିକ୍ ଅଛି, ଏଇଟା ହିଁ ଭଲ ଲାଗିଲା ଆ ସାଙ୍ଗରେ ହେଲା। ହେଇ।
ନା, ଆଉ ଧୋଇବାକୁ ଟାଇମ୍ ନାହିଁ।
ହଁ, ଧୋଇଦେବା, ଆଉ କ'ଣ ବାହାଘର ଟାଇମ୍ ହେଇଗଲାଣି ନା କ'ଣ?
ନାଇଁ, ସନ୍ଧ୍ୟା ଆଉ।
ଏଇଟା ଏଇଠି ତ।
इन आँखों की मस्ती के इन आँखों की मस्ती के मस्ताने हजारों हैं।
ଏଠି ଦୁଲହନଙ୍କର ଫଟୋସୁଟ୍ ଷ୍ଟାର୍ଟ ହେଇଯାଇଛି। ଦୁଲହନ ଫଟୋସୁଟ୍ରେ ପୁରା ମସ୍ତ ଅଛନ୍ତି, ଫଟୋ ପୋଜ୍ ନେଉଛନ୍ତି, ଡିସ୍କସନ୍ କରୁଛନ୍ତି କେମିତି ଭଲ ହେବ। ଦୁଲ୍ହା ଆମର ଆସିକି ପହଞ୍ଚିଗଲେଣି, ବଟ୍ ଦୁଲ୍ହା ଗେଟଅପ୍ରେ ଆସିନାହାନ୍ତି। ସେମିତି କିଛିଟା କ୍ଲିପ୍ ନେଉଛନ୍ତି। ତ ତାପରେ ଦୁଲ୍ହା ଗେଟଅପ୍ ହେବେ। ତ ତାଙ୍କର ଆଫ୍ଟର ମ୍ୟାରେଜ୍ 10 ଇୟର୍ସ ପରେ ସେମାନେ ପ୍ରି ୱେଡ଼ିଂ ସୁଟ୍ଟା କରୁଛନ୍ତି, ସେତେବେଳେ ହେଇପାରିନଥିଲା।
ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ମେକଅପ୍ କାହାକୁ କରୁଥିଲି ଆପଣମାନେ ଜାଣିପାରିଥିବେ, କେଉଁମାନେ ମୁଁ ଜାଣିନି, ଗେସ୍ କରିପାରିଥିବେ। ତ ମୁଁ ତାକୁ ଅଲରେଡ଼ି ମେକଅପ୍ କରିସାରିଲିଣି। ତ କେମିତି ଲାଗିଲା?
ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ତ ଏମିତିରେ ବି ତାର ମେକଅପ୍ ପାଇଁକା ମୁଁ ତା ମେକଅପ୍ରେ ଗୋଟେ ଫ୍ୟାନ୍ କହିବାକୁ ଗଲେ। ଆଉ ସିଏ ମୋତେ ଓଭରାଲ୍ ଯେତିକି ବି ମେକଅପ୍ କରିଛି, ବହୁତ ହି ସୁନ୍ଦର କରିଛି ଆଉ ମୁଁ ସେଥିରେ ବହୁତ ସାଟିସ୍ଫାଏଡ଼୍ ଅଛି। ବହୁତ ସୁନ୍ଦର ଲାଗୁଛି, ସିମ୍ପଲି ହାଲକା ଫୁଲକା, ନାହିଁ ବେଶୀ କିଛି ସିଏ ଇଏ କରିଛି। ଯାହା ବି କରିଛି ଓଭରାଲ୍ ବହୁତ ଭଲ କରିଛି। ସିମ୍ପଲରେ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ତ ସେଥିରେ ବହୁତ କନଫିଡେନ୍ସର ସହିତ କହୁଛି, ବହୁତ ପସନ୍ଦ ହେଇଛି ମୋତେ।
ଆଉ ଆକ୍ଚୁଆଲି ୟାର ମେକଅପ୍ ହେବାର କିଛି ଗୋଟେ ରିଜନ୍ ଅଛି। ଆପଣମାନେ ଭାବୁଥିବେ କ'ଣ ଦୁଲହନ ମାନେ ମେକଅପ୍ ନେଇଛି। ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ୍ ଡେ ଥିଲା, ଯେମିତିକି ମୁଁ ସେଇଟା ରିଭିଲ୍ ଆପଣମାନଙ୍କୁ କରିଦେଉଛି, ଆଉ ସସ୍ପେନ୍ସ ରଖିବାର କିଛି ନାହିଁ ଆବଶ୍ୟକତା। ତ ଏଥିପାଇଁ ସେ ମେକଅପ୍ ନେଇଥିଲା ଯେ ତା'ର ପ୍ରି ୱେଡ଼ିଂ ସୁଟ୍ ଯେଉଁଟା ଆମର ବାହାଘର ପୂର୍ବରୁ ଆମେ କରାହୁଏ, ତ ସେଇଟା ତା'ର ଅଳ୍ପ ବହୁତ ଷ୍ଟାର୍ଟ ହେଇଛି, ଯେମିତିକି ଫଟୋସ୍ କିଛି ନିଆଯାଉଛି। ସେତେବେଳେ ଜାଣିଥିବେ 10 ବର୍ଷ 15 ବର୍ଷ ତଳେ ଏତେ ଭଲ ଫଟୋଗ୍ରାଫର ପାଇଁ ଏତେ ମାନେ ଆମେ ମାନେ ଏତେ ଖିଆଲ ନଥିଲା ଯେ ମେକଅପ୍ ଉପରେ କିଛି ଏତେ ମାନେ ବାହାଘର ହେବ ମାନେ ଗୋଟେ ଡର ଥିଲା, ହଁ କ'ଣ ଗୋଟେ ଲଗେଇଦେବା, କ'ଣ ଇଏ ଗୋଟେ କରିଦେବା, ତ ବାସ୍ ମେକଅପ୍ ହେବ।
କିଛି ଏତେ ପସନ୍ଦ ନାପସନ୍ଦ ନଥିଲା। ଲଗେଇଦେବା ସରିଲା।
ଆଉ ଏତେ ସାରା ଏବେ ଯେଉଁ ମାନେ ଡେଭଲପମେଣ୍ଟ ହେଲାଣି ମେକଅପ୍ ଉପରେ, ତ ଯେଉଁମାନେ ବହୁତ ମାନେ ପୁରୁଣା ବାହାଘର ହେଇଥିଲା ସେମାନଙ୍କୁ ତ ଏବେ ଇଚ୍ଛା ହେଉଥିବ ନିହାତି ଫ୍ରେଣ୍ଡସ୍ ଦେଖିକି ଯେ ହଁ ଆମେ ଏବେ ବାହାରିଥିଲେ ଭଲ ହେଇଥାନ୍ତା, ଆମର ପ୍ରି ୱେଡ଼ିଂ ସୁଟ୍ ହେଇଥାନ୍ତା, ଫଟୋ ସୁଟ୍ ହେଇଥାନ୍ତା, ତାପରେ ମେକଅପ୍ ଏତେ ବଢ଼ିଆ, ଫଟୋଗ୍ରାଫ ବି ଏତେ ଭଲ ହେଉଛି, ତ ଏସବୁ ହେଇଥାନ୍ତା।
ଭଲ ହେଇଥାନ୍ତା। ହଁ କାହିଁକି ଆମେ ତାକୁ ଅପରଚୁନିଟିକୁ ଫାଙ୍କା ଦେବା?
ତ ସେଥିପାଇଁ ମୁଁ କହିଲି, କହିଲା ତୋ ମେକଅପ୍ ମୋତେ ଭଲ ଲାଗୁଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତୁ ଆସ ଭାରି, ମୁଁ ମେକଅପ୍ ଦେଇଦେଉଛି। ତାପରେ ଆମର ଯେଉଁ ଫଟୋ ସୁଟ୍ ଯିଏ କରିଥିଲେ ସବୁ ଗୋଟେ ପୁଅଟା, ତ ସିଏ ବି ବହୁତ ଭଲ ଫଟୋ ସୁଟ୍ କରନ୍ତି, ତ ତାଙ୍କ ସହିତ ଆମର କଣ୍ଟାକ୍ଟ ଥିଲା, ତ ତାଙ୍କୁ ଆମେ ଘରକୁ ଡାକିଦେଲୁ। କିଛିଟା ଫଟୋ କ୍ଲିକ୍ କରିଦେଇଛନ୍ତି, ବାକି ବାହାରେ ଯାଇକି ଆଉଟଡ଼ୋରରେ କିଛି ଫଟୋ କରିବାର ଥିଲା, ବଟ୍ ସମୟ ଅଭାବ ଆଉ ଯେହେତୁ ଅନ୍ଧାର ହେଇ ଆସିଲାଣି ଆଉ ଫଟୋ ଗୁଡ଼ା ଭଲ ଆସିବନି, ବାହାରେ କ୍ଲାରିଟି ଭଲ ଆସିବନି, ତ ସେଥିପାଇଁ ଆମେ ଆଉ ବାହାରକୁ ଫଟୋ ମାନେ ଉଠେଇବାକୁ ଗଲେନି।
ଫଟୋ
ତ ସେଥିପାଇଁ ଟିକେ ଦୁଲହନ ହେଇଯା। ଫ୍ରେଣ୍ଡସ୍ ମାନେ କିଏ ଗିଫ୍ଟ ଫିଫ୍ଟ ଆଣିକି ଦେଇଦିଅନ୍ତୁ। ନୂଆ ଦୁଲହନୀଟି ଆମ ପାଖରେ ବସିଛନ୍ତି। ମୁଁ ବସି କାଗଜ ଫାଗଜ କିଛି କାଗଜ ଫାଗଜ ନାହିଁ, ବସିକି ଲେଖିଥାନ୍ତି ଖାମ କି କ'ଣ ଦେଲେ ତୋତେ ଆଉ କିଏ ଦେବେ ହିଁ ନାହିଁ। ବର ନାହାନ୍ତି, ଖାଲି କନ୍ୟା, କିଏ ଦେବ? ବରଙ୍କର ଦେଖା ନାହିଁ।
ବରଙ୍କର ଦେଖା ନାହିଁ, ବର ପଳେଇଲେଣି।
ବର କ'ଣ ଆସିଲେ ଟିକେ ନାଇଁ, ବର ଆସିଛନ୍ତି ଟିକେ ଝଲକ ଦେଖେଇ ଦେଇଛନ୍ତି। ସ୍ତ୍ରୀକୁ ଧରିକି ଭଲ ପୋଜ୍ ଦେଇକି ଫଟୋ ଉଠେଇକି ପଳେଇଲେ। ତାଙ୍କର ସମୟ ବହୁତ ଅଭାବ, ତ କହିଲେ ତମେ ଆରାମସେ ଯେତେ ଫଟୋ କ୍ଲିକ୍ କରିବା କଥା କର, ଆଉ ରିଲ୍ସ ବି କର।
ଯେତେ ଉଠେଇବା କଥା ଉଠ, ମୁଁ ଚାଲିଲି।
ଏଇ ରିଲ୍ସ କରିବା ପାଇଁ ତ ପାଗଳ। ମୋତେ କହୁ ତୁ ରିଲ୍ସ ଧର ମୋର, ମୁଁ ରିଲ୍ସ କରିବି, ନହେଲେ ହେବନି। ଯେତେ ଶାଢ଼ୀ ପିନ୍ଧାଉ ଯାହା ଥାଉ, ରିଲ୍ସ ତାର ଚାରି ପାଞ୍ଚଟା ହେଇଗଲେ ଲାଗିବନି।
ନହେଲେ ମୋତେ ସାଟିସ୍ଫାଏଡ୍ ଲାଗିବନି।
ଆଉ ସେଇଟା ସମସ୍ତଙ୍କର ଆଜିକାଲି ସେଇଆ, ସମସ୍ତେ ଟିକେ ରିଲ୍ସ ଫିଲ୍ସ ବନେଇଦେଲେ ସାଟିସ୍ଫାଏ ମିଳିଯାଏ ତାଙ୍କୁ।
ସାଟିସ୍ଫାଏଡ୍।
ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ଆଉ ଆଗକୁ କିଛି ନେଉନି। ତ ଆଜି ମୋ ଦିନଟା ଏମିତି ହିଁ ଥିଲା, ଆଉ ରୋଷେଇବାସ ନଥିଲା, ତା ଦେହରେ ପୁଣି ମ୍ୟାଡ଼ାମ୍ ଆସିଥିଲେ ମେକଅପ୍ ହେବା ପାଇଁ। ମୋତେ କାହିଁ ଲାଗୁନି ଭଲ ମେକଅପ୍ ଦେଇଛି, ଦେଖନ୍ତୁ।
ନା ନା, ମୋତେ ତ ବହୁତ ପସନ୍ଦ ହେଉଛି। ଆଉ ଭଲ ଲାଗୁଛି କି ନ ଲାଗୁଛି ସେଟା ଆପଣମାନେ ସେକ୍ସନରେ ଜଣେଇଦେବେ।
ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଗରୁ ବି ମେକଅପ୍ ଭିଡ଼ିଓ ମୋର ଯେଉଁଟାକି ମୁଁ ହାଲକା ଫୁଲକା ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଖରେ
ସିଏ ଯେଉଁଟା ବନେଇଛି ଆଉ ମୋ ଦେହ ଯେଉଁଟା ବନେଇଛି, ପ୍ଲିଜ୍ ଆପଣମାନେ ତାର ଚ୍ୟାନେଲଟାକୁ।
ଆଉ ଗୋଟେ କଥା ହେଲା, ମୁଁ ଆର ପୁରା ମେକଅପ୍ଟା ମାନେ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକି ନା ଟାଇମ୍ ଅଭାବରେ, ତାପରେ ବହୁତ ଲେଟ୍ରେ ଆସିଲା, ଇଆଡ଼େ ମେକଅପ୍ କରିବି ନା ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ସେମିତି କାହିଁକି କିଛି କରିପାରିଲିନି।
ଟାଇମ୍ ଅଭାବରୁ।
ଯେତିକି ଯାହା ଅଳ୍ପ କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ କହିବେ କମେଣ୍ଟ ସେକ୍ସନରେ। ଆମେ ଆପଣମାନଙ୍କଠୁ ଏବେ ବିଦାୟ ନେଲୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମୁଁ ଆସିବି।
ପ୍ରିୟଙ୍କା।
ପ୍ରିୟଙ୍କା ତ ଆସିବ ହିଁ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ କିଛି କହ।
ଆଉ କ'ଣ କହିବି? ଆଉ କିଛି କହିବାକୁ ହିଁ ଶବ୍ଦ ନାହିଁ, ଯେଉଁଟାକି ମୁଁ ସାଟିସ୍ଫାଏଡ଼୍। ଆଉ ମୋର ଆଉ କିଛି କହିବାର ନାହିଁ। ଯେତିକି ବି କହିଛି ବହୁତ କିଛି କହିଛି।
ତ ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି ଗପିବିନି, ମୁଁ ଏଇଠି ମୋ ଭିଡ଼ିଓଟା ଏଣ୍ଡ କଲି। ଆଶା କରେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଫ୍ରେଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ, କେୟାର।